ମିଛ, ମିଛ, ଏଇଟା ମିଛ। ମୋ ପୁଅ ରେପ୍ କରିନି।
ଝିଅ ନିଜେ ଆସିକି ବୟାନ ଦବ।
ପୁଲିସ ମିଛ କହୁଛି। ଝିଅ କହୁଛି ଯେ ମତେ ସିଏ ଜବରଦସ୍ତି ନେଇନାହାନ୍ତି, ମୁଁ ତାଙ୍କୁ ଜବରଦସ୍ତି କରିକିରି ନେଇଛି। ସିଏ ମତେ ମନା କରିଛନ୍ତି, ତମର ପ୍ରଧାନ ଘର, ଆମର ବାରିକ ଘର, ମୁଁ ତତେ ଛୁଇଁବି ନାହିଁ। ଝିଅ କହିବା କଥା ଯେ ମୁଁ ତାଙ୍କୁ କହିଛି, ମତେ ଯଦି ତମେ ନ ନେବ ତାହେଲେ ମୁଁ ବିଷ ଖାଇଦେବି, ସୁସାଇଡ କରିଦେବି। ଝିଅ ଏକଥା କହିଛି, ପୁଅକୁ ଜବରଦସ୍ତି ଭୟ ଦେଖାଇଛି। ପୁଅ ଭୁଲ କରିଛି, ସେ କଥା କହିଥିବ, ଆଉ କଣ? ନହେଲେ ଏଇଟା ମିଛ। ଝିଅ ମୋ ପୁଅ ରେପ୍ କେସ୍ କେବେ କରିନାହିଁ, ଜବରଦସ୍ତି କରିନାହିଁ, ଝିଅ ଜବରଦସ୍ତି କରିଛି।
ଜେଲରେ ପୁଅ ଯେତେବେଳେ ଯୋଉ ଜେଲର କହୁଛନ୍ତି, ପୁଅ କଣ ଆତ୍ମହତ୍ୟା କରିଥିବ କେବେ ଆପଣ ଭାବୁଛନ୍ତି?
କେବେ? କିଏ ସେ?
ଆଜି ପୁଅ
ପୁଅକୁ ମାରି ଦିଆଯାଇଛି।
କୋଉମାନେ ମାରିଛନ୍ତି?
ପୁଅ କୋଉମାନେ ମାରିଛନ୍ତି କହିବି? ତା ବାପ ମହେଶ୍ୱର ସାହୁ, ଜଗଦଳ ଗ୍ରାମର। ତା ବାପ ମହେଶ୍ୱର ସାହୁ 4 ତାରିଖ ଦିନ କୋର୍ଟକୁ ଆସିଥିଲା। କୋର୍ଟରେ ତାଙ୍କ ଓକିଲକୁ ଟଙ୍କା ଦେଲା। ଓକିଲକୁ ଟଙ୍କା ଦେଇକିରି ଓକିଲକୁ କହିଲା, ଝିଅକୁ ଜବରଦସ୍ତି ମୋ ଘରକୁ 8 ଦିନ ପାଇଁ ବାପ ଘରକୁ ଛାଡ଼। ସେ ଓକିଲ ଆମ ସାଙ୍ଗରେ ଜବାବ କଲା, ତମେ ଝିଅକୁ ବୁଝେଇକିରି 8 ଦିନ ବାପ ସାଥିରେ ଘରକୁ ଛାଡ଼। ସେ ଝିଅ କହିଲା ଯେ ମୁଁ ବାପ ଘର ଯିବି ନାହିଁ, ମୁଁ ଓକିଲ ସାଥିରେ ଯିବି। ଓକିଲ କହିଲା, ମୁଁ ନେବି ନାହିଁ। ନା ତାହେଲେ ମୁଁ ବାପ ଘରକୁ ଯିବି ନାହିଁ, ମୁଁ ଶାଶୁ ଘରକୁ ଯିବି। ମୋ ଶାଶୁ ଘରେ ଯିବି, ମୋ ସ୍ୱାମୀ ପାଖେ, ମୋ ଶାଶୁ ପାଖରେ ମୁଁ ରହିବି। ଏକଥା ଆଜ୍ଞା ହେଲା। ତାପରେ ଆମେ ସେଇଠୁ କଣ କଲୁ? କଲେକ୍ଟର ଅଫିସ, ଜିଲ୍ଲାପାଳ ଠେଇ ତା ବାପ ଓକିଲକୁ ନେଇକିରି ଯାଇକି ଧରିକିରି ପହଞ୍ଚିଛି। ଅଫିସ ଫୋନ କଲେ, ମତେ ପଚାରିଲେ, ଆପଣ ଆଶାକର୍ମୀ ବାଗିବାରିକ ଶିଶୁପୁର? ମୁଁ କହିଲି ଆଜ୍ଞା। ନା ମୋ ପାଖକୁ ତମ ବୋହୂକୁ ଧରିକିରି ଆସ। ମୁଁ ସେଇଠୁ ବୋହୂକୁ ନେଇକିରି ଯାଇକି ସେଠି ପହଞ୍ଚିଲି। ସେଠି ଯେତେବେଳେ ପହଞ୍ଚିଲି, ତାଙ୍କର ଯେତିକି ତଦାରଖ କାଗଜପତ୍ର ସବୁ ସିଏ ଦେଇଥିଲେ, ସବୁ ଝିଅକୁ ଦେଖେଇଦେଲେ। ଝିଅ କହିଲା, ମୁଁ ୟାକୁ କିଛି କରିନେଇ, ମୋର ଏଥିରେ ସବୁ ଫଲ୍ସ, ମୁଁ ଏ କିଛି ଜାଣିନେଇ। ତାହେଲେ ଏବେ କଣ କହୁଛୁ? ନା ମୁଁ ଶାଶୁଘର ଯିବି, ମୁଁ ବାହା ହେଇଯାଇଛି, ମୋ ସ୍ୱାମୀ ବିଶ୍ୱନାଥ ବାରିକ, ମୋ ଶାଶୁଘର ଶିଶୁପୁର ଗ୍ରାମ, ମୋର ହଉଛି ବ୍ରହ୍ମଗିରି ଥାନା, ମୋର ପୋଷ୍ଟ ମଣପଡ଼ା, ମୁଁ ଶାଶୁଘରକୁ ଯିବି। ନା ତାହେଲେ ତମେ ଏଠି ଲେଖ।
ମା, ଗୋଟିଏ କଥା କୁହନ୍ତୁ, ଦାବି ଏବେ ଆପଣଙ୍କର କଣ? ପୁଅକୁ ଯୋଉ ମାରିଛନ୍ତି ଯୋଉମାନେ, ଆପଣ କଣ ଦାବି କରୁଛନ୍ତି?
ଦାବି ତାଙ୍କୁ ଜେଲ କରାଯିବ, ତାଙ୍କୁ ଫାଶୀ କରାଯିବ।
କାହାକୁ, କାହାକୁ, କାହାକୁ?
ତାଙ୍କୁ ଫାଶୀ, ନ୍ୟାୟ ଦରକାର, ଫାଶୀ ଦେଖାଯିବ। ମହେଶ୍ୱର ସାହୁ, ତା ସ୍ତ୍ରୀ, ଦି ଜଣଙ୍କୁ ଫାଶୀ ଦେଖାଯିବ, କରାଯିବ। ବ୍ରହ୍ମଗିରି ଥାନା ଜେଲ ଯୋଉ ଥାନା ମାନେ ମତେ ଇନ୍ସପେକ୍ଟର, ତାଙ୍କୁ ବି ଫାଶୀ କରାଯାଉ। ସେ ମତେ ଫୋନ କରିକି ଡାକିଛନ୍ତି। ସେମାନେ ପଇସା ଖାଇକିରି, ଲାଞ୍ଚ ଖାଇକିରି, ତାକୁ ଏତକ ତାକୁ ମାରିକିରି, ହାତ ସମସ୍ତଙ୍କ ହାତ ତାକୁ ମାରିକିରି ମତେ ଏତକ ଫୋନ କରିଛନ୍ତି ମୋ ଗାଁକୁ।